ଚଳିତ ବର୍ଷ ରଥଟଣାରେ ଅହେତୁକ ବିଳମ୍ବ। କିଛି ବାଟ ଗଡ଼ି ସିଂହଦ୍ୱାର ସମ୍ମୁଖରେ ଅଟକି ରହିଲା ନନ୍ଦିଘୋଷ ରଥ। ଗୁଣ୍ଡିଚା ମନ୍ଦିରରେ ଲାଗିପାରିଲାନି କୌଣସି ରଥ। କାଲି ସକାଳେ ପୁଣି ହେବ ରଥଟଣା। କାହିଁକି ରଥଟଣାରେ ହେଲା ବିଳମ୍ବ? ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଲେ, ବାରମ୍ବାର ମୋଡ଼ ନେଲା ବଳଭଦ୍ରଙ୍କ ରଥ। ଏବର୍ଷ ହୋଇଛନ୍ତି ଦେଢ଼ ଗୁଣା ଅଧିକ ଭକ୍ତ। ରଥଯାତ୍ରା ଶୃଙ୍ଖଳିତ କରିବାକୁ କଡ଼ା କଟକଣା ଲଗାଇଛନ୍ତି ସରକାର। ପ୍ରଶାସନ ବାରଣକୁ ଫୁ କରି ଉଡ଼ାଇଦେଲେ ସେବାୟତ। ରଥ ଉପରେ ଦେଖିବାକୁ ମିଳିଲା ମାଳ ମାଳ ମୋବାଇଲ। ଅଣସେବାୟତଙ୍କୁ ରଥରୁ ଓହ୍ଲାଇଦେଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଜଗନ୍ନାଥମୟ ହେଲା ସାରା ବିଶ୍ୱ। ପତିତ ପାବନ ଯାତ୍ରା ପାଇଁ ରଥାରୂଢ଼ ହେଲେ ଶ୍ରୀଜୀଉ। ତୁଳସୀ କ୍ଷେତ୍ରରେ ଗଡ଼ିଲା ବ୍ରହ୍ମ ତାଳ ଧ୍ୱଜ। ଚିଲିକାରେ ଭାଇ ଭଉଣୀଙ୍କୁ ଧରି ନୌକାରେ ଗଲେ କାଳିଆ ଠାକୁର। ସାବର ଶ୍ରୀକ୍ଷେତ୍ରରେ ପରମ୍ପରା ମୁତାବକ ଆଦିବାସୀ କଲେ ଛେରା ପହଁରା। ବିଇଡି ନାମଲେଖା ପରୀକ୍ଷାରେ ବଡ଼ କେଳେଙ୍କାରୀ ଅଭିଯୋଗ ପରେ ପ୍ରଶାସନର ପଦକ୍ଷେପ। ନାମଲେଖା ସ୍ଥଗିତ ରଖିଲା ଉଚ୍ଚଶିକ୍ଷା ବିଭାଗ। ଅଭିଜ୍ଞ କମିଟି ଦ୍ୱାରା ଉତ୍ତରପତ୍ରକୁ ପୁଣି ଥରେ ଯାଞ୍ଚ ପରେ ପ୍ରକାଶ ପାଇବ ନୂଆ ତାରିଖ। ସରକାରଙ୍କ ଅଜବ ନୀତି। ଇଞ୍ଜିନିୟରିଂରେ ଡିପ୍ଲୋମା ଓ ଡିଗ୍ରୀ କରି ଘରେ ବସିଛନ୍ତି ହଜାର ହଜାର ଛାତ୍ରଛାତ୍ରୀ। କିନ୍ତୁ ଅବସରପ୍ରାପ୍ତଙ୍କୁ ପୁଣି ଖୋଜୁଛନ୍ତି ସରକାର। ନଗର ଉନ୍ନୟନ ବିଭାଗର ଚିଠି ପରେ ସରକାରଙ୍କୁ ଘେରିଲେ ବିରୋଧୀ। ଏବଂ ଆଜିଠୁ 7 ଦିନ ପର୍ଯ୍ୟନ୍ତ ବର୍ଷାରୁ ନାହିଁ ନିସ୍ତାର। 3 ତାରିଖ ପର୍ଯ୍ୟନ୍ତ ବର୍ଷା, ବିଜୁଳି ଘଡ଼ଘଡ଼ି ନେଇ ସତର୍କ କଲା ପାଣିପାଗ ବିଭାଗ। 30ରୁ ବଢ଼ିବ ବର୍ଷାର ପରିମାଣ। ସମୁଦ୍ର ମଧ୍ୟକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ଏସ୍ଆରସିଙ୍କ ପରାମର୍ଶ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.